ତୃଷ୍ଣା, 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 ରାଜବୀର ମତେ କିଡନାପ କରିକି ନେଇ ଆସିଛି। ମତେ ଗୋଟେ ୱେର୍ ହାଉସ୍ରେ ରଖିଛି। ତୃଷ୍ଣା, ତମେ ଜଲ୍ଦି ଆସ, ମତେ ଏଠୁ ନେଇଯାଅ। ଆଉ ରାଜବୀରର କୋଉ ବି କଥାକୁ ତମେ ବିଶ୍ୱାସ କରିବନି। ତୃଷ୍ଣା, ତୃଷ୍ଣା।
ବେ, ଏତେ ଚାଲାକ ବୋଲି ଆମେ ଭାବି ନଥିଲେ।
ଏବେ ଆମେ କ'ଣ କରିବା? ରାଜବୀର ସାର୍ ଜାଣିଲେ ଆଉ ଛାଡ଼ିବେନି।
ଏବେ ମୋ ତୃଷ୍ଣା ଆସିବେ ଆଉ ମତେ ବଞ୍ଚେଇବେ, ଆଉ ତମର ସେ ରାଜବୀର ସାର୍କୁ ଜମାରୁ ବି ଛାଡ଼ିବେନି। ଆଉ ତମମାନେ ତ ବଞ୍ଚିବାର ପ୍ରଶ୍ନ ହିଁ ଉଠୁନି।
ତୁ ଆମ ଉପରେ ହସୁଛୁ ବେ? ଦେଖିବୁ। ହସ୍, ଆଉ ହସବେ। ଆବେ ହସ୍ ନା, ହସ୍ ବେ।
ହଁ, ମୁଁ ହସିବି।
ଏଇ, ଗୋଟେ କାମ କର, ଆକୁ ଆଉ ଗୋଟେ ମେଡିସିନ ଦେଇଦିଅ, ସେ ମରିଯାଉ।
6 ଘଣ୍ଟାରେ 3ଟା ମେଡିସିନ?
ହଁ, ଦେଇଦେ, ଆଟଲିଷ୍ଟ ତ ଚୁପ୍ ହେଇଯିବ ତ।
ଏ ଏ, କ'ଣ କରୁଛ? ଏ ନାଇଁ, ଏ ଛାଡ଼, ଛାଡ଼ ମତେ। ଏ, ନାଇଁ, ନାଇଁ, ନାଇଁ।
ଏ ଆଙ୍କର ବେଶୀ ଗପୁଥିଲୁ ନା?
ଇଏ କ'ଣ ତୃଷ୍ଣା, ତୁ ରାଜବୀରକୁ ବାହା ହବୁ, ତା ସହିତ ଏନଗେଜମେଣ୍ଟ କରିବାକୁ ଚାହୁଁଛୁ, ଆଉ ମୁରଲି ତାର କ'ଣ ହବ? ଏମିତିରେ ବି ମୁରଲି କୋଉଠି ଅଛି, ମୁଁ ସକାଳୁ ପହରୁ ତାକୁ ଦେଖିବାକୁ ପାଉନି।
ତୁମେ ଜମା ଟେନସନ୍ ହୁଅନି ଭାଉଜ। ରାଜବୀର ଜାଣିଛନ୍ତି ଯେ ମୁରଲି ବଞ୍ଚିଛନ୍ତି। ସେ ଆଉ ମୁରଲି ମିଶିକି ଏମିତି ସବୁ କରୁଛନ୍ତି। ମୁରଲି ତାଙ୍କୁ କହିଛନ୍ତି ଯେ ରାଜବୀରଙ୍କ ସହ ମୋର ଏଙ୍ଗେଜମେଣ୍ଟ ହେବା ଦରକାର। ମୋତେ ଲାଗୁଛି ମୁରଲି କିଛି ଗୋଟେ ବଡ଼ ମାଷ୍ଟର ପ୍ଲାନ୍ କରୁଛନ୍ତି। ରାଜବୀର କହିଛନ୍ତି ସେ ମୋତେ ମୁରଲିଙ୍କ ସହିତ କଥା କରେଇବେ। ତମେ ଜମା ଚିନ୍ତା କରନି ଭାଉଜ। ରାଜବୀର କହିଲେ ଯେ ମୁରଲି ଠିକ୍ ଅଛନ୍ତି। ତୃଷ୍ଣା ଓ ମୁରଲି କେବେ ବି ଅଲଗା ହେଇପାରିବେନି।
ମୁରଲି, ଦେଖିବାକୁ ଚାହୁଁଛୁ କି ତଳେ କେତେ ଭୟଙ୍କର କୁମ୍ଭୀର ଅଛି? ଠିକ ଅଛି, ଦେଖ।
ଆରେ ତମମାନେ ଯଦି ମତେ ମାରିବାକୁ ଚାହୁଁଛ, ତାହେଲେ ମତେ ସିଧା ଗୁଳି କରିକି ମାରିଦିଅ। ଏମିତି ମୋ ସାଙ୍ଗରେ ଖେଳ କାହିଁ ଖେଳୁଛ?
ଶିକାରକୁ ଛଟପଟ କରି ମାରିଲେ ଆମକୁ ବହୁତ ଭଲ ଲାଗେ।
ଆରେ, ମତେ ମାରିବାକୁ ଚାହୁଁଛ ଯଦି ସିଧା ମାରିଦିଅ। ଇଏ କୁମ୍ଭୀରକୁ ଖାଇବା ପାଇଁ ଛାଡ଼ନି।
5,
4,
3,
2।
ଏବେ ମୁରଲି ମଲା। ଲାଗୁଛି ସାଙ୍ଗେ ସାଙ୍ଗେ କୁମ୍ଭୀର ମୁରଲିକି ଫିଷ୍ଟ କରିଦେଲା। ଆଉ ବାସ୍, ଆମ କାମ ହେଇଗଲା। ଏବେ ଚାଲ ରାଜବୀର ସାର୍ଙ୍କୁ ତାଙ୍କ ନିର୍ବନ୍ଧର ଶୁଭେଚ୍ଛା ଜଣେଇଦେବା।
ଆରେ ଯା ଯା, ଆମ ରାଜବୀର ସାର୍ଙ୍କ ସହିତ ଏବେ ସୁଦ୍ଧା ତୋ ସ୍ତ୍ରୀର ନିର୍ବନ୍ଧ ହେଇସାରିଥିବ, ଆଉ ତ କ୍ରିଷ୍ଣା ଆମ ସାର୍ଙ୍କର ହେଇସାରିଥିବ।
ଏ ଦୁନିଆର କୋଉ ବି ଶକ୍ତି ମତେ ଆଉ ମୋ ତୃଷ୍ଣାକୁ ଅଲଗା କରିପାରିବନି।
ସେଦିନ ଯୋଉ ଗାଡ଼ିରେ ମୁରଲି ଥିଲା ଆଉ ବ୍ଲାଷ୍ଟ ହେଇଗଲା, ସେଇଟା ମୁରଲି ମରିଗଲା। ସେ ଗାଡ଼ିରେ ରକି ଆଉ ତା ବାପା ବମ୍ ଲଗେଇଥିଲେ।
ଯୋଉଠି ଅଛ ସେଇଠି ରହିଯାଅ, ନହେଲେ ଡିଅର ଭାଉଜଙ୍କର ଖପୁଡ଼ି ଉଡ଼ିଯିବ। ମୁରଲୀ, ତୁ ଯଦି ତୋ ମାକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ, ତାହେଲେ ଏ ପୋଲିସ ବାଲାମାନଙ୍କୁ ଏଠୁ ଆଗ ବିଦା କର ଏବେ। ଆଉ ତୃଷ୍ଣା, ତୁ ସେ ପେନ୍ ଡ୍ରାଇଭରୁ ସେ ଭିଡିଓକୁ ଏବେ ତୁରନ୍ତ ଡିଲିଟ୍ କର, ନହେଲେ ତୋ ଶାଶୁ ମାକୁ ଡିଲିଟ୍ କରିଦେବି।
ହଁ କାକା, ମୁଁ କରୁଛି। ଆପଣମାନେ ଯାଆନ୍ତୁ ପ୍ଲିଜ୍, ମୁଁ ସେ କମ୍ପ୍ଲେନ୍ ୱିଡ୍ରଲ୍ କରିନେଉଛି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଏଠୁ ଯାଆନ୍ତୁ।
ମୁରଲି, ତମେ ଏସବୁ କ'ଣ କହୁଛ? ପ୍ଲିଜ୍ ପ୍ଲିଜ୍ ଏସବୁ କରନି। ଦେଖ, ତମେ ଯଦି କେସ୍ଟା ୱିଡ୍ର କରିଦେବ ତାହେଲେ ଆମ୍ ସରି, ପୋଲିସ ତମର କୌଣସି ସାହାଯ୍ୟ କରିପାରିବନି।
ନାଇଁ ମୁରଲି, ମୁଁ ମଲେ ପଛେ ମରିଯାଏ, ଏମାନଙ୍କୁ ଛାଡ଼ିବୁନି। ଏମାନେ ଯେଉଁ ପାପ କରୁଛନ୍ତି, ଏମାନଙ୍କୁ ଶାସ୍ତି ମିଳିବା ନିହାତି ଦରକାର।
ମା, ଏବେ ମୋ ପାଇଁ ତୋଠୁ ବଡ଼ ଆଉ କିଛି ବି ନୁହଁ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ଠିଆ ହେଇଛନ୍ତି କାହିଁକି? ଯାଆନ୍ତୁ ଏଠୁ।
ପେନ୍ ଡ୍ରାଇଭ୍କୁ ଆ ଭିତରେ ପକା ଆଉ ସେ ପ୍ରୁଫ୍କୁ ନଷ୍ଟ କର।
ଯାହା କରୁଛ ପ୍ରୀତି, ଜଲ୍ଦି କର, ଜଲ୍ଦି।
ତୁ ବୋଧେ ଚାହୁଁଛୁ ତୋ ଶାଶୁ ମା ଉପରକୁ ପଳାନ୍ତୁ, ନାଇଁ? ତାହେଲେ ପେନ୍ ଡ୍ରାଇଭ୍ଟା ଆ ଭିତରେ ପକେଇଦେଲୁ, ପକେଇକି ନଷ୍ଟ କରିଦେ ଜଲ୍ଦି।
ତୃଷ୍ଣା, ପକେଇ ଦିଅ।
ନାଇଁ।
ମୋତେ ଲାଗୁଛି ଏବେ ବି ମୋ ହାତରେ ଚାନ୍ସ ଅଛି, ତୃଷ୍ଣାଙ୍କୁ ମୁଁ ଇମ୍ପ୍ରେସ୍ କରି ନିଜର କରିପାରିବି। ଆରେ ଚାହିଁଛ କ'ଣ? ଧର ତାକୁ, ଧର।
ନେଇ ଚାଲ, ନିଅ ତାଙ୍କୁ। Thank you so much Rajveer, ତମେ ମୋ ସହ ବହୁତ ଖରାପ କରିଛ, କିନ୍ତୁ ଏବେ ମୋତେ ଲାଗୁଛି ତମେ ବଦଳି ଯାଇଛ।
ଦେଖ ମୁରଲି, ମୁଁ ଆଗରୁ ଭଲ ଥିଲି, ମାନୁଛି। କିଛି ସମୟ ପାଇଁ ମୁଁ ଏପଟ ସେପଟ ହେଇଯାଇଥିଲି। ବାସ୍ ତୃଷ୍ଣାଙ୍କ ଭଲ ପାଇବା ପାଇବା ପାଇଁ ମୁଁ ସେମିତି ଭୁଲ କରିଦେଇଥିଲି, ଯେଉଁଟା ମୋର ଆଦୌ କରିବାର ନଥିଲା। ହେଲେ ଆଜି ଆଜି ମୁଁ ତମ ଦି ଜଣଙ୍କ ଭଲ ପାଇବା ମୋ ସାମ୍ନାରେ ଦେଖିଲି ଆଉ ରିଏଲାଇଜ୍ କଲି ତମମାନଙ୍କ ଭଲ ପାଇବା ସାମ୍ନାରେ ମୋ ଭଲ ପାଇବା କିଛି ବି ନୁହେଁ। ସତରେ ମୁରଲି, ତମ ଦି ଜଣଙ୍କୁ ଏ ଦୁନିଆରେ କୌଣସି ବି ଶକ୍ତି କେବେ ବି ଅଲଗା କରିପାରିବେନି। ଏବେ ମୁଁ ଆସୁଛି। ତୃଷ୍ଣା, ବାଏ, ଟେକ୍ କେୟାର। ଆସୁଛି।
ମତେ କ୍ଷମା କରିଦେ ତୃଷ୍ଣା, ମୁଁ ବହୁତ ବଡ ପାପ କରିଛି। ଏଠି ଅନ୍ୟମାନେ ଜାଣିନାହାନ୍ତି ଯେ ସତ କଥା ହେଲା ମୁଁ ତୋର ଜୀବନ ନେବାକୁ ଚେଷ୍ଟା କରିଥିଲି। ମୁଁ ପାପୀଟା ତୃଷ୍ଣା।
କ'ଣ? ତୁ ତୃଷ୍ଣାକୁ ମାରିବାକୁ?
ହଁ ଭାଇ, ମୁଁ ପାପ କରିଛି, ସେଥିପାଇଁ ତୁ ମତେ ଶାସ୍ତି ଦେ। ମତେ ଭାଇ। ତୃଷ୍ଣା ଉପରେ ମୁଁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି। ରକି ଭାଇ ଆଉ ରୁବିଙ୍କ କଥାରେ ପଡ଼ି ମୁଁ ଭୁଲ ବାଟକୁ ପଳେଇଥିଲି। ଯେତେବେଳେ ଗାଡ଼ି ବ୍ଲାଷ୍ଟରେ ତୋ ମରିବା ଖବର ଆସିଲା, ରକି ଭାଇ ଆଉ ରୁବି ମତେ କହିଥିଲେ।
ଆଉ ସବୁଠୁ ବଡ଼ ସତ କଥା ହଉଛି ମୁରଲୀଙ୍କୁ ତୃଷ୍ଣା ମାରି ଦେଇଛି।
ଖାଲି ସେତିକି ନୁହେଁ, ମୁରଲି ଯିବା ପରେ ତୃଷ୍ଣା ତାଙ୍କୁ ପୁରା ଭୁଲିଗଲେ।
ହେଲେ ଏବେ ସବୁଠୁ ବଡ଼ ପ୍ରଶ୍ନ ଅଛି, ସେ ମୁରଲୀଙ୍କୁ କାହିଁକି ମାରିଲେ?
ଏ କଥାଟା ଆମକୁ ଜାଣିବାକୁ ହବ।
ଆଉ ମୁଁ ସେମାନଙ୍କ କଥାକୁ ବିଶ୍ୱାସ କରିଦେଲି ଯେ ତୃଷ୍ଣା ହିଁ ତତେ ମାରିଛି। ସେଥିପାଇଁ ରାଗରେ ଆସି ମୁଁ ତୃଷ୍ଣାକୁ ପୋଖରୀକୁ ଧକ୍କା ମାରି ଦେଇଥିଲି। ମୁଁ ତାର ଜୀବନ ନେବା ପାଇଁ ଚେଷ୍ଟା କରିଥିଲି ଭାଇ, ମୁଁ ବହୁତ ବଡ ଭୁଲ କରିଦେଇଛି।
ସେଟା ଠିକ୍ ଅଛି, ସେଇଥିପାଇଁ ହୁଏତ ଆମେ ସମସ୍ତେ ତୋତେ କ୍ଷମା କରିଦେବୁ ଯେ ତୁ ତୋ ଭାଇଙ୍କର ଚାଲିଯିବା ଖବର ପାଇଁ ତୋତେ ବହୁତ କଷ୍ଟ ହେଇଛି, ସେଇଥିପାଇଁ ତୋ ମନରେ ଏତେ ରାଗ ଆସିଥିଲା। ହେଲେ କିଚେନରେ କାକା ଓ ଖୁଡ଼ିଙ୍କ ସହ ମିଶି ତୁ ମୋତେ ଯାହା ଯାହା କହିଲୁ ସେଟା କ'ଣ ଥିଲା?
ମୁଁ ପରିସ୍ଥିତିରେ ପଡ଼ି ସେମିତି କରିଥିଲି ତୃଷ୍ଣା, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର ତୃଷ୍ଣା। ବାପା ମା ମତେ ବ୍ଲାକମେଲ କରୁଥିଲେ ଯେ ମୋର ଯଦି ଜେଲ ଯିବାର ନାହିଁ କି ମରିବାର ନାହିଁ, ସେମାନଙ୍କୁ ମତେ ସପୋର୍ଟ କରିବାକୁ ହବ। ତା ନହେଲେ ମୁଁ କେବେ ବି ସେମିତି ଚିନ୍ତା ବି କରିପାରିବିନି ତୃଷ୍ଣା। ତୁ ତ ମତେ ଜାଣିଛୁ ନା, ଗୋଟେ ମାଛିକି ବି ମାରି ପାରିବିନି। ପ୍ଲିଜ ତୃଷ୍ଣା, ପ୍ଲିଜ ମୁରଲି ଭାଇ, ମତେ ଟିକେ କ୍ଷମା କରିଦିଅ। ମତେ ଏ ଘରୁ କିଛି ବି ଦରକାର ନାହିଁ, ନା ସମ୍ପତ୍ତି ନା ବ୍ୟାଙ୍କ ବାଲାନ୍ସ, କିଛି ବି ଦରକାର ନାହିଁ ମତେ। ବାସ୍ ତମେ ଦି ଜଣ ମତେ କ୍ଷମା କରିଦିଅ।